ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ସ୍ଥିତି। ବିଭିନ୍ନ ସ୍ଥାନରେ ପାଣି ଜମା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖାଲି ତଳିଆ ଅଞ୍ଚଳ ନୁହେଁ, ସହରର ମୁଖ୍ୟ ସ୍ଥାନ ନୟାପଲ୍ଲୀରେ ବି ବେହାଲ କରିଛି ବର୍ଷା। ପାଣି ଭିତରେ କାର, ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ କୃତ୍ରିମ ବନ୍ୟା ସ୍ଥିତି ଉପୁଜିଥିଲା। ସବୁଥର ପରି ଏଥର ବି ଅସରାଏ ବର୍ଷାରେ ସ୍ମାର୍ଟ ସିଟି ଇସ୍କନ ସାମ୍ନା ବେହାଲ ଅବସ୍ଥା ସାମ୍ନାକୁ ଆସିଛି। ନୟାପଲ୍ଲୀ କେନାଲ ଦେଇ ବର୍ଷା ପାଣି ନିଷ୍କାସନ ହେବା କଥା, ହେଲେ ଡ୍ରେନ୍ ସଫା ନ ହେବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସାଧାରଣ ଲୋକମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ଇସ୍କନ ସାମ୍ନାରେ ଯେଉଁ ଅଞ୍ଚଳରେ ପାଣି ଜମୁଛି, ଏହା ଏ ବର୍ଷର କଥା ନୁହେଁ, ପ୍ରତିବର୍ଷ ଏଭଳି ଘଟୁଛି, କିନ୍ତୁ ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି?
ଏ ଯୋଉ ଭୁବନେଶ୍ୱର ସ୍ମାର୍ଟ ସିଟିର ଯୋଉ ଅବସ୍ଥା ଯଥା ପୂର୍ବಂ ତଥା ପରମ, ପୂର୍ବରୁ ଯାହା ଥିଲା ଏବେ ସେଇଆ ଅଛି। କେବଳ ବର୍ଷା ହେଲେ ବିଏମସି ମନେ ପଡୁଛି ଯେ ପାଣି କେମିତି ନିଷ୍କାସନ କରାଯିବ। ଖରାଦିନେ କେବଳ ହାତ ଗଣତି କିଛି ଡ୍ରେନକୁ ସଫା କରିଦେଲା ପରେ କିନ୍ତୁ ବାକି ତଳିଆ ଅଞ୍ଚଳରେ ପାଣି ସେଭଳି ଭାବରେ ଜମୁଛି। 20-25 ମିନିଟ୍ ପାଣି ଜମେ, ତାପରେ ପାଣି ଛାଡ଼େ ସତ, କିନ୍ତୁ ସେ 20-25 ମିନିଟ୍ କାଳ, ଘଣ୍ଟାଏ କାଳ ଲୋକମାନେ ହଇରାଣ ହରକତ ହୁଅନ୍ତି। କାହା ଘରେ ପାଣି ପଶେ, ତଳିଆ ଅଞ୍ଚଳରେ ପାଣି ପଶେ, ରୋଡ ଘାଟରେ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ପାଣି ଜମେ ଏବଂ କାର ମଧ୍ୟ ବୁଡ଼େ। କିନ୍ତୁ ଆମେ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉ ପ୍ରଥମେ। ଏଇ ଯୋଉ କାର ଭିତରେ ଦୁଇ ଜଣ ବସିଛନ୍ତି, ଜଣେ ଚାଳକ ବସିଛନ୍ତି ଆଉ ତାଙ୍କର ଜଣେ ଯିଏ ଅଛନ୍ତି ମାଲିକ ସିଏ ମଧ୍ୟ ବସିଛନ୍ତି। ଏଇ ଯୋଉ କାରଟି ବର୍ତ୍ତମାନ ଇସ୍କନ ସାମ୍ନାରେ ଥୁଆ ହେଇଛି, ଏ କାରଟି ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ଥିଲା। ଅର୍ଥାତ୍ ତାକୁ ତାଙ୍କର ଯେଉଁମାନେ ଅଛନ୍ତି ଡ୍ରାଇଭର ଏବଂ ଅନ୍ୟ ସାଥୀ ଯିଏ ଅଛନ୍ତି, ତେଣୁ ଯିଏ କାମରେ ବର୍ତ୍ତମାନ ଲାଗିଛନ୍ତି ଯେ କାରରୁ କିଭଳି ଭାବରେ ଏ ଯୋଉ ପାଣି ଜମିଛି, କାର ବର୍ତ୍ତମାନ ଷ୍ଟାର୍ଟ ହେଇପାରୁନି। ଅର୍ଥାତ୍ ସେ କାର ଥୋଇକିରି ବ୍ୟବସାୟିକ ପ୍ରତିଷ୍ଠାନକୁ ଯାଇଥିଲେ, ଏପଟେ ମଧ୍ୟ ଇସ୍କନକୁ ଯାଇଥିଲେ, କିନ୍ତୁ ଆସିଲା ବେଳକୁ କାର ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି। ଅର୍ଥାତ୍ କାର ମଧ୍ୟ ଗୋଟେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଇଛି, କାର ବର୍ତ୍ତମାନ ଷ୍ଟାର୍ଟ ହେଉନି। ଏ ଯୋଉ ରୋଡଟି ଆପଣ ଦେଖୁଛନ୍ତି, ଇଏ ପ୍ରତ୍ୟେକ ବର୍ଷର ଚିତ୍ର, ଇଏ କେବଳ ବର୍ଷେ କି 2 ବର୍ଷର ନୁହେଁ। ଏମିତି ପ୍ରତ୍ୟେକ ବର୍ଷ ଏମିତି ବର୍ଷା ହେଲେ ପାଣି ଜମେ ଏବଂ ତାପରେ ମଧ୍ୟ ପାଣି ନିଷ୍କାସନ ମଧ୍ୟ ଲେଟ୍ରେ ହୁଏ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆମେ ବ୍ରିଜ ଉପରେ ରହିଛୁ, ଇଏ ହେଉଛି ବ୍ରିଜ ତଳର ଚିତ୍ର, ଯୋଉ ଯାହା ଟିଭି ସ୍କ୍ରିନରେ ଆପଣ ଚିତ୍ର ଦେଖୁଛନ୍ତି, ଏ ବ୍ରିଜ ତଳର ଚିତ୍ର। ସବୁଠୁ ବଡ଼ କଥା ହେଉଛି ତପନ, ଯାହା ଆପଣ କହୁଥିଲେ ପାଣି ଜମେ, ପାଣି ନିଷ୍କାସନ ହୁଏ, ଲୋକମାନେ ହଇରାଣ ହରକତ ହୁଅନ୍ତି। କଥା ହେଉଛି ସବୁଠୁ ସଙ୍ଗୀନ ଏବଂ ସାଂଘାତିକ କଥା ହେଉଛି ଯେ ବିଏମସି ଗୋଟେ ଲୋକଙ୍କୁ ଯେ ଗତ 2 ବର୍ଷ ତଳେ ନିଜେ ବିଏମସି ସ୍ପଷ୍ଟୀକରଣ କରିଥିଲା ଯେ ଯୋଉ ପାଣି ଜମୁଛି ଇସ୍କନ ତଳେ ତାହା ନୟାପଲ୍ଲୀ ତଳିଆ ଅଞ୍ଚଳ ଦେଇକରି ଡ୍ରେନ୍ ଦେଇକି ତାହା ନିଷ୍କାସନ ହେଇପାରୁନାହିଁ। ତେଣୁ ଗୋଟେ ଅଲ୍ଟ୍ରାମଡର୍ଣ୍ଣ ମେସିନ୍ ମଧ୍ୟ ଆସିଥିଲା, ଅର୍ଥାତ୍ ଯାହା ପାଣିକି ଚାପିକିରି ତାହା ମଧ୍ୟ ତଳକୁ ନିଷ୍କାସନ କରିକି ନେଇକି ଯିବ। ତେଣୁ ତାହା କେବଳ ଗୋଟିଏ ଆଇୱାଶ କରିଦିଆଗଲା, ଅର୍ଥାତ୍ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇକିରି ରାଜଧାନୀର ସ୍ମାର୍ଟବାସୀମାନଙ୍କୁ, ତେଣୁ ତାହା ମଧ୍ୟ ଗୋଟେ ଭୁଆଁ ବୁଲେଇକି ଲୋକଙ୍କୁ କୁହାଗଲା ଯେ ଏମିତି ଗୋଟେ ମେସିନ୍ ଆସିବ, ତାହା ମଧ୍ୟ ପାଣିକି ନିଷ୍କାସନ କରି ନେଇଯିବ ଏବଂ ପାଣିକି ଚାପିକି ନେଇକି ପଳେଇବ। କିନ୍ତୁ ତାହା ମଧ୍ୟ କେବଳ ସେ ଘୋଷଣାଟା ଘୋଷଣା ରହିଲା, ତାହା ମଧ୍ୟ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଗଲାନି। କେବଳ ଇସ୍କନ ନୁହେଁ, ବମିଖାଲ କଥା କହିବା, ରସୁଲଗଡ଼ କଥା କହିବା, ଏପଟେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର ତଳିଆ ଅଞ୍ଚଳ, ସେପଟେ ମଧ୍ୟ ଅନ୍ୟାନ୍ୟ ସ୍ଲମ୍ ରହିଛି, ଯେଉଁ ସ୍ଲମ୍ରେ ମଧ୍ୟ ଏମିତି ବର୍ଷା ହେଲେ ପାଣି ଜମେ। ତେଣୁ ବର୍ତ୍ତମାନ ଅଟୋ ପାଣି ନିଷ୍କାସନ ହେଇଛି, ଅଟୋ ବର୍ତ୍ତମାନ ରହିଛି ବା କାର ରହିଛି। ଯଦି ପୁଣି ବର୍ଷା ହେଇଯିବ ଅନେକ କାର ମଧ୍ୟ ଜଳବନ୍ଦୀ ଭିତରେ ରହିବେ ବା ଏଭଳି ଭାବରେ ଜଳାର୍ଣ୍ଣବ ସୃଷ୍ଟି ହେବ।
ହଁ, ତେବେ ସୁମନ୍ତ, ଏଠି ପ୍ରଶ୍ନ ଉଠୁଛି ଯେ ପାଣି ଯେତେବେଳେ ଅଚାନକ ବର୍ଷାଟିଏ ହେଉଛି, ଗୋଟିଏ ଅସରା ବର୍ଷା ହେଉଛି, ପାଣି ନିଷ୍କାସନ ହୋଇପାରୁନାହିଁ କାହିଁକି?
ଇଏ କେବଳ ଭୁବନେଶ୍ୱରରେ ମଧ୍ୟ ଇସ୍କନ ପରିସ୍ଥିତି, ଇସ୍କନ କଥା ନୁହେଁ, ଭୁବନେଶ୍ୱର ଅନେକ ଅଞ୍ଚଳରେ ମଧ୍ୟ।
ଡ୍ରେନ୍ ତ ନିର୍ମାଣ କରାଯାଇଛି, ଡ୍ରେନ୍କୁ କାହିଁକି ପାଣି ଯାଇପାରୁନାହିଁ?
ଆପଣଙ୍କୁ ଆମେ ଦେଖେଇବୁ ଗୋଟେ ଚିତ୍ର ତପନ, ଦେଖୁଥିବେ କାର ପଛପଟ ସାଇଲେନ୍ସ ପାଇପ୍ ଦେଇକିରି ଦେଖୁଥିବେ କିଛି କଳା ପାଣି ବର୍ତ୍ତମାନ ବାହାରୁଛି, ଅର୍ଥାତ ସେଥିରେ ଯେଉଁମାନେ ଅଛନ୍ତି ଡ୍ରାଇଭର, ତେଣୁ ସେ କାରଟି ତାଙ୍କର ବର୍ତ୍ତମାନ ଖରାପ ଅବସ୍ଥା ହେଇଯାଇଛି। ଯେଉଁ କଥା ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ଡ୍ରେନ୍ କାମ ହେଇଛି ଏବଂ ଡ୍ରେନ୍ରୁ ଯେଉଁ ଡ୍ରେନ୍ କାମ ସତ୍ତ୍ୱେ କାହିଁକି ପାଣି ଜମୁଛି, ଡ୍ରେନ୍ କାମ ଯେଉଁଭଳି ଢଙ୍ଗରେ ହେବା କଥା, ରାଜଧାନୀରେ ଯେତିକି ଡ୍ରେନ୍ ରହିଛି ପାଖାପାଖି 200ରୁ ଅଧିକ ଯେଉଁ ଛୋଟ ଛୋଟ ଡ୍ରେନ୍ ରହିଛି, ଯେଉଁ ଛୋଟ ଡ୍ରେନ୍ ଏଯାଏ ମଧ୍ୟ ଠିକଣା ଢଙ୍ଗରେ ନିଷ୍କାସନ ହେଇପାରିନି। ଯେଉଁ ବଡ଼ ଡ୍ରେନ୍ କଥା ଆମେ କହିବା, ମୁଖ୍ୟ ଡ୍ରେନ୍ ରହିଛି, ନୟାପଲ୍ଲୀ କଥା କହିବା, ସେପଟେ ଏକାମ୍ର ପାର୍କ କଥା କହିବା, ଏପଟେ ଜୟଦେବ ବିହାର କଥା କହିବା, ସେପଟେ ବମିଖାଲଠୁ ଆରମ୍ଭ କରି ଏବେ ସେପଟେ ପୋଖରୀପୁଟ କଥା କହିବା, ତେଣୁ ସେ ଡ୍ରେନ୍ରୁ ଏଯାଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ କରାଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ ଏଭଳି ପାଣି ମଧ୍ୟ ଜମୁଛି। ତେଣୁ ଇସ୍କନର ଗୋଟେ ସମ୍ପୂର୍ଣ୍ଣ ସଲ୍ୟୁସନ ବାହାରି ପାରୁନାହିଁ, ଅର୍ଥାତ ଯେଉଁ ନୟାପଲ୍ଲୀ ତଳିଆ ଅଞ୍ଚଳକୁ ଯେଉଁ ପାଣିଟା ଯାଏ ଇସ୍କନ ଦେଇକରି, ତାହା ଏଯାଏ ଠିକଣା ଢଙ୍ଗରେ ନିଷ୍କାସନ ହେଇପାରୁନାହିଁ। ବାକି ଯେଉଁ ସାଇଡ୍ ଡ୍ରେନ୍ ରହିଛି, ସାଇଡ୍ ଡ୍ରେନ୍ର ପାଣି ଯଦି ଉପର ମୁହାଁ ହେଉଛି, ଅର୍ଥାତ୍ ନୟାପଲ୍ଲୀ, ବେହେରାସାହି ଏବଂ ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହେଉଛି।
ନିଶ୍ଚିତ ଭାବରେ। ତେବେ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପ୍ରତିକ୍ରିୟା ତ ଆମେ ଆପଣମାନେ ଲଗାତାର ଭାବରେ ନେଉଛୁ, ପ୍ରତିବର୍ଷ ମଧ୍ୟ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବି ନେଉ, ସେମାନେ ଅସନ୍ତୋଷ ଜାହିର କରନ୍ତି, ବିଏମସି ମଧ୍ୟ ଘଟଣାକୁ ଦେଖେ, କିନ୍ତୁ ପରବର୍ତ୍ତୀ ସମୟରେ ଯଥାପୂର୍ବଂ ତଥାପରଂ ସ୍ଥିତି ହୋଇଯାଏ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।